ମୁଁ ଆସିଯାଇଛି ପୁଣି ଥରେ ତ ସୁଟ୍ କରିବାକୁ। ସୁଟ୍ କରିବା ମାନେ କ'ଣ, ଆସ ଦେଖେଇବି, ଆସ। ଆମ ପାଖରେ ଜଗାଟା ନିଶ୍ଚୟ ଦରକାର। ଦେଖ, ଜଗା ଆମର ଅଛି, ଆଉ କ'ଣ ଗୋଟେ ଅଛି, ଆଉ ଆମର ଗଣେଶ ଅଛନ୍ତି। ଆମ ପାଖରେ ଏମିତି କିଛି ଠାକୁର ରଖିବା କଥା, ମାନେ ପାଠ ପଢ଼ିଲେ, ପାଠ ଇଏ କଲେ, ଆମେ ତ ମାନେ ଭଗବାନଙ୍କୁ ଗୋଟେ ଶୋ ପିସ୍ ପାଇଁ ତ ରଖୁଛୁ ନା?
ହଁ।
ଶୋ ପିସ୍ ମାନେ ଏମିତି କିଛି ଆମ ଠାକୁର, ଯଦି ଆମେ ଏଠି ଠାକୁରଟା ରଖିବୁ, ଯିଏ ଆସିବ ଏମିତି କରିକି ଯିବା, ପାଠ ପଢ଼ିଲେ ସେ ଦେଖିବେ। ସେମିତି ତ କରିବା କଥା ନା। ଏଟା ସେମିତି ଘରର ଶୋ ପିସ୍, ଆମେ ଯୋଉ ଫଟୋ ରଖିଛୁ, ଯୋଉଟା ଆମେ ରଖିଛୁ, ସେଇଟା ଆମେ ଶୋ ପିସ୍ ପାଇଁ ରଖିଛୁ। ଶୋ ପିସ୍। ଆଣ୍ଡ ସୋ କିଏ ଗୋଟେ ଆଇଲେ ଭଲସେ ଅଛି, ବଢ଼ିଆ ଘରଟେ, ଏମିତି କହିବେ କି ନାହିଁ?
ହଁ।
ଏମିତି ଯୋଉ ବଡ଼ ଟିଭି ଇଏ କହିବେ କି ନାହିଁ?
ହଁ।
କହିବେ।
କହିବେ ଘରଟା ସୁନ୍ଦର ହେଇଛି।
ସୁନ୍ଦର ହେଇଛି, ବଢ଼ିଆ ଫଟୋ ଅଛି, ଠାକୁରଙ୍କ ଚାରିଆଡ଼େ ଫଟୋ ଅଛି।
ସେ ଆସିଲା ମାନେ ସୋଫାରେ ବସିବେ, ଫଟୋ ଦେଖିବେ।
ବସିବେ। ମାନେ ଘରଟା ବଢ଼ିଆ ଦେଖାଯାଉଥିବ। ସେମିତି ଘରକୁ ଆଜିକାଲି ନଉଛନ୍ତି। ଲେକିନ ସେମିତି ଘର କାହିଁକି ନଉଛନ୍ତି? ଆମ ଗାଁ ଘର ବି ଠିକ ନା?
ହୁଁ।
ଖାଲି ସେମିତି ଘର ନେଇକି ଲୁଟି ପକଉଛନ୍ତି। ସେମିତି ମାନେ କିଛି ଥାଏ। ତମେ ଠାକୁର, ତମ ଘରେ ଠାକୁର କି ନିଶ୍ଚୟ ପୂଜା ଘରେ କହିଲେ ଯେମିତି ଗୋଟେ ଫଟୋ କି ଇଏ ସବୁ ରଖିବା ଦରକାର, ନହେଲେ ଆମ ଘରଟା ସୁନ୍ଦର କେମିତି ଦେଖାଯିବ? ଆମ ଘରଟା ପୁରା ଫଟୋରୁ ଭରି ରହିବ, ମାନେ ଠାକୁର ଆମର ତିନି ଚାରିଟା ଫଟୋଟା ଲଗେଇଦେବା, ନହେଲେ ସିଏ ଆମକୁ ଖରାପ ଭାବିବେ।